ତ ଏଠି ଆମର ୱାଣ୍ଡର ଭ୍ୟାଲିରେ ବୁଲାବୁଲି ସରିଯାଇଥିଲା। ତାପରେ ଆମେ ନେକ୍ସଟ ଆମର ଥିଲା ରୋଜ୍ ଗାର୍ଡ଼େନ୍, ତ ଆମେ ସେଠିକି ଏଇନା ଯାଉଛୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି। ତ ଏଠି ଟି ଗାର୍ଡ଼େନ୍ ବି ଷ୍ଟାର୍ଟ ହେଇଯାଇଥିଲା। ଟୋଟାଲ୍ ତ ହିଲ୍ ଷ୍ଟେସନଟା ତ ବହୁତ ସୁନ୍ଦର ହିଁ ଲାଗୁଥିଲା ଭ୍ୟୁଜ୍ ଗୁଡ଼ାକ, ଆଉ କ୍ଲାଇମେଟ୍ ଏତେ ସୁନ୍ଦର ଥିଲା। ତ ସେଇଟା ତ ଦେଖା ହିଁ ଯାଉଥିବ, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ କ୍ଲିପ୍ ଅଛି।
20 किलोमीटर का आसपास है, थोड़ा लॉन्ग है, रोड का टोल भी है। वो आइटिनरी वाला रूट है ना, रोज गार्डन, ये फोटो पॉइंट।
ତ ଏବେ ଆମେ ମୁନ୍ନାରର ମାର୍କେଟ ଦେଇକି ଯାଉଛୁ। ତ ଇଏ ହେଉଛି ତାର ମାର୍କେଟର କିଛି ନଜାରା। ଏମିତି କିଛି ଥିଲା। ଷ୍ଟାର୍ଟିଂରୁ ମୁଁ କିଛି କିଛି ଦେଖେଇଛି, ଯେହେତୁ କି ସେଠି ଗୋଟେ କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଟ୍ରାଫିକ୍ ଜାମ୍ ବି ହେଉଥିଲା ବହୁତ। ତ ଯାହା ଯେତିକି ପାରିଛି ସେତିକି ଭିଡ଼ିଓ କ୍ଲିପ୍ ଗୁଡ଼ା ପକେଇଛି। ତ ବାକି ଛୋଟ ହିଁ, ବହୁତ ବଡ଼ ବି ମାର୍କେଟ ନୁହଁ କି ବେଶୀ ଛୋଟ ନୁହେଁ, ଠିକ୍ଠାକ୍ ଅଛି ମାର୍କେଟଟା। ଆଉ ବର୍ଷା ଯେହେତୁ ହେଉଥିଲା, ଆମେ ରହିପାରିଲୁନୁ, ରହିକି ବୁଲାବୁଲି ବି କରିପାରିଲୁନୁ ଓହ୍ଲେଇକି। ତ ଆମକୁ ଆହୁରି ଯିବାର ବି ଥିଲା ଆଗକୁ, ସେଥିପାଇଁ ଆମେ ମାର୍କେଟ ଜଷ୍ଟ ଯେତିକି ଯିବା ଟାଇମ୍ରେ ହିଁ ମୁଁ ଭିଡ଼ିଓ ଗୁଡ଼ାକ ଟିକେ ଟିକେ କରିଦେଇଥିଲି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରୋଜ୍ ଗାର୍ଡ଼େନରେ, ଯେଉଁଥିକି ଫାଷ୍ଟ ଏଇଠି ଟିକେଟ୍ କଲେକ୍ଟ କରାହେଉଥିଲା। ତାପରେ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କେମିତି କ'ଣ।
ଏ ହେଲା ରୋଜ୍ ଗାର୍ଡେନ୍। ଟିକେଟ୍। ଲଙ୍କା ଗଛ ଭଳିଆ ହେଇଛି ଗଛ ଗୁଡ଼ାକ। ୱାଓ, ଏଗୁଡ଼ାକ ବଢ଼ିଆ ଲାଗୁଛି। ଉପରକୁ ଯିବା। ତ ଏଇଠିର ଭ୍ୟୁ ଏତିକି, ଏମିତି କିଛି। ଆସ, ଉପରକୁ ଆସ।
ଆଜି ପୁଣି ଲିଲିକୁ ଦେଖିବା ଆମେ।
ଏଇଠି ହେଲା ଲିଲି, ଛୋଟ ଛୋଟ ଲିଲି। ଯିବା ଉପରକୁ, ଉପରକୁ। ଏଇଠୁ ବି ଟି ଗାର୍ଡେନ ଦେଖାଯାଉଛି, ପାହାଡ଼, ବହୁତ ସୁନ୍ଦର ସିନେରୀ। ବର୍ଷା ବି ବହୁତ ହଉଛି। ବର୍ଷାରେ ବୁଲିବାର ଯୋଉ ମଜା। ଯିବା। ତଳକୁ ଯିବା ଏବେ, ଉପରୁ ତଳକୁ। ଥଣ୍ଡା ବି ଲାଗୁଛି, ବର୍ଷା, ଥଣ୍ଡା। ଭ୍ୟୁ ତ ପୁରା ଅଲଗା ପ୍ରକାର। ବର୍ଷା ବହୁତ ଜୋରେ ହେଉଛି। ଜଲ୍ଦି ଜଲ୍ଦି ସାରିକି ପଳେଇବା ଏଠୁ। ଆମର ସେଠି କ'ଣ କରୁଛନ୍ତି, ଫଟୋ ଉଠାଉଛନ୍ତି କ'ଣ ବୋଧେ। ଯିବା ତଳକୁ।
ଇଏ ତଳେ ଅଛି। କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଖାଲି ରୋଜ ନାହିଁ, ସବୁ ପ୍ରକାର ଫୁଲ ଅଛି ନା?
ତ ଏଠି ଖାଲି ରୋଜ୍ ନଥିଲା, ସବୁ ପ୍ରକାର ଭେରାଇଟିର ଫ୍ଲାୱାର୍ସ ଗୁଡ଼ାକ ଥିଲା। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ବି ଥିଲା। କ୍ରୋଟେନ୍ ଟାଇପ୍ର ଗଛ ଥିଲା, ଫ୍ଲାୱାର୍ସ ଥିଲା ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଗାର୍ଡ଼େନଟା। ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଫଟୋ ପାଇଁ ବି ବହୁତ ଭଲ ଭଲ ଜାଗା ଥିଲା ଫଟୋ ଉଠାଇବା ପାଇଁ।
ଆମର ଏବେ ଏଇଠି ବୁଲିବା ସରିଯାଇଛି, ତ ଏବେ ଏଠୁ ବାହାରିକି ଯିବା।
ତ ଆମେ ଏବେ ଗାର୍ଡ଼େନରୁ ବାହାରିକି ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ ଟି ଗାର୍ଡ଼େନରେ।
ଚା ବଗିଚା।
ତ ଟି ଗାର୍ଡ଼େନର ଭ୍ୟୁଜ୍ କିଛି ଏମିତି କିଛି ଥିଲା। ବର୍ଷା ଏତେ, ଆମେ ପୁରା ବର୍ଷାରେ ପୁରା ଓଦା ହେଇଯାଇଥିଲୁ ଏତେ।
ଏଇଟା ହେଲା ଏଠିର ଟି ଫ୍ୟାକ୍ଟ୍ରି। ତ ଯିବା ଟିକେ ଭିତରେ, ତ ଏଲାଉ ନାହିଁ, ତ ମୁଁ ବାହାରୁ ହିଁ ନଜାରା ଦେଖେଇ ଦେଉଛି। ସବୁ ଚା ମିଳୁଛି, ଚା, ଚା ପତି।
ତ ଆମେ ଏବେ ଫ୍ୟାକ୍ଟ୍ରିରୁ ବାହାରିକି ପଳେଇ ଆସିଲୁ ବାହାରକୁ। ଆମେ ଏବେ ଯାଉଛୁ ଗୋଟେ ଲେକ୍ ସାଇଡ଼୍ ଭ୍ୟୁ ପଏଣ୍ଟକୁ। ତ ବାଟରେ ହେଲା ରାସ୍ତାଟା ପୁରାପୁରି ଫାଙ୍କା ଥିଲା ଆଉ ଟିକେ ଘାଟି ଟାଇପ୍ର ଥିଲା ବି ରାସ୍ତାଟା। ବହୁତ ଭଲ ଲାଗୁଥିଲା ଯିବା ରାସ୍ତାଟା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଟୁପେଟି ଡ୍ୟାମ୍ରେ। ତ ଏଇଟା ହେଲା ମାଟୁପେଟି ଡ୍ୟାମ୍ର ଭ୍ୟୁ ଗୁଡ଼ାକ। ତ ଏଇଠି ସମସ୍ତେ ଫଟୋ ସୁଟ୍ କରୁଥିଲେ। ଯେମିତି ନର୍ମାଲ୍ ଡ୍ୟାମ୍ ଭଳିଆ ବୋଟିଂ ଥିଲା, କିନ୍ତୁ ବର୍ଷା ପାଇଁ ବୋଟିଂ ସବୁ ବନ୍ଦ ରହିଥିଲା। ତ ଆମେ ଜଷ୍ଟ ଫଟୋ ମଟୋ ସୁଟ୍ କରିଥିଲୁ। ସେଇଠି ବାହାରେ ମାର୍କେଟ ଥିଲା, ମାର୍କେଟରେ ଟିକେ ସପିଂ କରିଥିଲୁ, ବୁଲି ବୁଲାକି ବାସ୍ ରିଟର୍ଣ୍ଣ କରିଥିଲୁ। ଦେଖନ୍ତୁ।
ଡ୍ୟାମ୍ ସାଇଡ଼୍ ଭଳିଆ ଲାଗୁଛି, ଫିଲ୍ ଆସୁଛି ନା?
ଏଠି ଏକ୍ସଟ୍ରା ଫଟୋ ଉଠେ ଭାଇ। ତମ ଡ୍ୟାମ୍ ସାଇଡ୍ ଆହୁରି ବଢ଼ିଆ ଲମ୍ବା ପାଣି ଆସୁଛି ସେଠି ବରଂ।
ଭ୍ୟୁ ପଏଣ୍ଟର ମାର୍କେଟ। नहीं, ये वाला ही अच्छा लग रहा है, ये दिखने में भी अच्छा है।
ଏଇଟା ଭିତରେ ସେଠି।
ये पूरा ମାର୍କେଟ ଲମ୍ବିଛି ତଳକୁ।
ତ ଏଇଟା ରିଟର୍ଣ୍ଣ ଟାଇମ୍ରେ ଡ୍ୟାମ୍ର ଉପରୁ ଯାହା ଭିଡ଼ିଓ କ୍ଲିପ୍ ଗୁଡ଼ା ନେଇଥିଲି। ତ ସମସ୍ତେ ଏଠି ବି ଠିଆ ହେଇକିନା ଫଟୋ ମଟୋ ସୁଟ୍ କରିଥିଲେ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ଯେହେତୁ କି ଆମେ ଆଉ ରହିଲୁନୁ, ଆଉ ବେଶୀ କିଛି ଫଟୋ ବି ନେଲୁନୁ ଏଠି। ଏବେ ଆମ ବୁଲାବୁଲି ସରିଯାଇଥିଲା ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମେ ଏବେ ରିଟର୍ଣ୍ଣ ଯାଉଥିଲୁ ରିସୋର୍ଟକୁ। ତ।
ତ ଯିବାବେଳେ ରାସ୍ତାରେ ଯାହା ବି ଟିକେ ଟିକେ ଭ୍ୟୁଜ୍ ଗୁଡ଼ାକ, ଭ୍ୟୁ ପଏଣ୍ଟ ଗୁଡ଼ାକ ପଡ଼ିଥିଲା, ସେଇଟା ଯାହା କ୍ଲିପ୍ ନେଇଛି ଟିକେ ଟିକେ। ଆଉ ରାସ୍ତାଟା ବହୁତ ହିଁ ବଢ଼ିଆ ଲାଗୁଥିଲା, ଫାଙ୍କା ରାସ୍ତା ଆଉ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା ରାସ୍ତାଟା।
ମୁନ୍ନାର ମାର୍କେଟର ନାଇଟ୍ ଭ୍ୟୁ ଲାଷ୍ଟ।
ତ ଆଜିର ବୁଲାବୁଲି ଆମର ସରିଯାଇଛି। ଏବେ ଆମେ ରୁମ୍କୁ ଆସିସାରିଛୁ। ତ ବହୁତ ଟାୟାର୍ଡ଼ ବି ଲାଗିଗଲାଣି, ଆଉ କିଛି ଭିଡ଼ିଓ ବି କରିହେବନି। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ। Now it's dessert time.